ଆପଣ ଝରକା ଖୋଲି ଶୋଉଛନ୍ତି କି? ଯଦି ହଁ, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣ ବି ହୋଇପାରନ୍ତି ହାଇଟେକ୍ ଚୋରର ଶିକାର। ଭୁବନେଶ୍ୱରରେ ଦେଶୀ ଚୋରର ହାଇଟେକ ମୁଣ୍ଡ। ଚୋରି ପାଇଁ ବ୍ୟବହାର କରୁଥିଲା ହାତ ତିଆରି ଯୋଗାଡ଼। ଭ୍ୟାକୁମ୍ ମୋବାଇଲ ହୋଲ୍ଡର ଓ ବ୍ଲେଡ୍ ବ୍ୟବହାର କରି କରୁଥିଲା ଦାମୀ ମୋବାଇଲ ଓ ଜିନିଷପତ୍ର ଚୋରି। ଦୁଇ ଚୋରଙ୍କୁ ସିସିଟିଭି ଆଧାରରେ ଧରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମଙ୍ଗୁ ବେହେରା ଓ ବନା ନାୟକ। ସେମାନଙ୍କର ଚୋରି ଶୈଳୀ ଦେଖି ପୋଲିସ ମଧ୍ୟ ଚକିତ ହୋଇଯାଇଛି। ଗତ 14 ତାରିଖରେ କୈଳାସ ବିହାର ଅଞ୍ଚଳର ଏକ ଲେଡିଜ୍ ହଷ୍ଟେଲର କବାଟ ଖୋଲାଥିବା ବେଳେ ଘରେ ପଶି କେମିକାଲ ସ୍ପ୍ରେ କରିଥିଲେ ଅଭିଯୁକ୍ତ। ଦୁଇ ମହିଳା ୱାର୍ଡନଙ୍କୁ ଅଚେତ କରି ଘରୁ ନେଇଯାଇଥିଲେ ଦୁଇଟି ମୋବାଇଲ। ଏନେଇ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ମଙ୍ଗୁ ଏବଂ ବାନା ପାଖରୁ ମିଳିଥିଲା ଦୁଇଟି ଆଙ୍କୁଡ଼ି, ଯେଉଁଥିରେ ଦୁଇ ଜଣ ବ୍ଲେଡ୍ ଓ ଭ୍ୟାକୁମ୍ ମୋବାଇଲ ହୋଲ୍ଡର ଫିକ୍ସ କରିଥିଲେ, ଯାହା ସାହାଯ୍ୟରେ ଘର କବାଟ, ଡୋର୍ ସ୍କ୍ରିନ୍ ଏବଂ ଝରକା ଫାଙ୍କରୁ ଝରକାରେ ଲାଗିଥିବା ନେଟଲନ୍ କାଟି ଭ୍ୟାକ୍ୟୁମ୍ ମୋବାଇଲ ହୋଲ୍ଡର ସାହାଯ୍ୟରେ କରୁଥିଲେ ଚୋରି। ଦୁଇଟି ଆଙ୍କୁଡ଼ି ଓ ଗୋଟିଏ ମୋବାଇଲ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି।